ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆଳୁରେ ତିଆରି ଦୁଇ ପ୍ରକାରର ଚିପ୍ସ। ଆସ ବନେଇବା। ପ୍ରଥମେ ମୁଁ ଆଳୁ 1.5 କିଲୋ ନେଇଛି। ଆଳୁକୁ ପ୍ରଥମେ ସବୁ ଚୋପା ଛଡ଼େଇଦେବା। ଆପଣମାନଙ୍କୁ ଯେମିତି ଆସୁଛି ସେହିପରି ଭାବରେ ଆପଣ ଚୋପା ଛଡ଼େଇ ପାରିବେ। ଚୋପା ଯେତିକି ଛଡ଼େଇବା, ତାକୁ ସବୁ ପାଣିରେ ପକାଇବା, ନହେଲେ ଆଳୁ ଗୁଡ଼ିକ ସବୁ କଳା ପଡ଼ିଯିବ। ଯେକୌଣସି ଚୋପା ଛଡ଼ା ସାହାଯ୍ୟରେ କିମ୍ବା ପନିକିରେ ଆପଣ କି ଛୁରୀ ସାହାଯ୍ୟରେ ଆପଣମାନେ ଚୋପା ଛଡ଼େଇ ପାରିବେ। ପିଲାମାନେ ତ ମାର୍କେଟରୁ ଚିପ୍ସ କିଣିକି ଖାଉଛନ୍ତି, ତେଣୁ ଘରେ ତିଆରି କଲେ ଚିପ୍ସ ପିଲାମାନେ ଖାଇବେ ଏବଂ ମଧ୍ୟ ଖୁସି ମଧ୍ୟ ହେବେ। ଯେଉଁ ସମୟରେ ଆଳୁଟା କଞ୍ଚା ଆଳୁ ଆମଦାନୀ ହୁଏ, ସେହି ସମୟରେ କଞ୍ଚା ଆଳୁରେ ପାମ୍ପଡ଼ କଲେ ପାମ୍ପଡ଼ ଭଲ ହୁଏ। ପନିକିରେ ମଧ୍ୟ ଏହିପରି ଚୋପା ଛଡ଼େଇ ପାରିବା। ଏ ପୁରୁଣା ଆଳୁ ହେଲେ ପାମ୍ପଡ଼ ଭଲ ହୁଏ ନାହିଁ। ଏବେ ମୁଁ ସବୁତକ ଆଳୁ ଚୋପା ଛଡ଼େଇ ସାରିଛି। ତାକୁ କୌଣସି କଟା ସାହାଯ୍ୟରେ କିମ୍ବା ଗ୍ରେଟରରେ ତାକୁ ଆଳୁକୁ ଆମେ ଗୋଲ ଗୋଲ କରି କାଟି ନେବା। ଯଦି ଆପଣ ଗ୍ରେଟର ନ ଅଛି, ତାହେଲେ କୌଣସି ପନିକି କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଯେତିକି ଆଳୁ କାଟିବା, ତାକୁ ପାଣି ମଧ୍ୟରେ ପକାଇବା, ନହେଲେ ଆଳୁ ଗୁଡ଼ାକ ବାହାରେ ରହିଲେ କଳା ପଡ଼ିଯିବ। ଆଳୁକୁ ଆଳୁ ଲାଗିଥିଲେ ତାକୁ ମଧ୍ୟ ବାହାର କରିନେବା। ଏବେ ସବୁ ଆଳୁ ମୁଁ କାଟି ସାରିଛି। ଆଳୁକୁ ପରିଷ୍କାର କରି ଭଲ ଭାବେ 2-3 ଥର ତାକୁ ଧୋଇ ନେବା। ପନିକି ସାହାଯ୍ୟରେ ଏହିପରି ମଧ୍ୟ କାଟିପାରିବା। ଦେଖନ୍ତୁ, ମୁଁ ଏହିପରି କାଟେ। ସମସ୍ତଙ୍କ ପାଖରେ ତ ଗ୍ରେଟର ନଥାଏ, ତେଣୁ ଏହିପରି ମଧ୍ୟ ଆଳୁକୁ କାଟିପାରିବା। ଦେଖନ୍ତୁ, ପୁରା ଗ୍ରେଟରରେ କାଟିଲା ଭଳି ମୋ ହାତରେ ମୁଁ କାଟି ଦେଇଛି ପନିକି ସାହାଯ୍ୟରେ। ଗୋଟିଏ ହାଣ୍ଡିରେ ଗ୍ୟାସରେ କିଛି ପାଣି ବସାଇବା, ଯେଉଁପରି ଆଳୁ ଗୁଡ଼ିକ ସବୁ ଗ୍ୟାସରେ ପାଣି ଠିକ୍ ବୁଡ଼ି ରହିବ। ସେଇ ପାଣିରେ ପକାଇବା ଲୁଣ ଚାମଚେ। ସେ କଟା ଆଳୁ ତକ ଆମେ ଗରମ ପାଣିରେ ବେଶୀ ନୁହେଁ, 5 ମିନିଟ୍ ସିଝାଇବା। ବେଶୀ ସିଝିଗଲେ ଖରାପ, ତେଣୁ 5 ମିନିଟ୍ ସିଝାଇବା। 5 ମିନିଟ୍ ସିଝିଲା ପରେ ଆଳୁ ଗୁଡ଼ିକ ବାହାର କରିନେବା ଗରମ ପାଣିରୁ। ପାଣି ଗରମ ହେଇଯାଇଛି, ସେଥିରେ ଆଳୁ ତକ ସବୁ ଦେଇଦେବା। ଦେଖନ୍ତୁ, ଆଳୁ ତକ ସବୁ ଏବେ ପାଣିରେ ଫୁଟିଲାଣି। ବେଶୀ ସିଝେଇବା ନାହିଁ, ଅଳ୍ପ ସିଝେଇ ତାକୁ ବାହାର କରିନେବା। ବେଶୀ ସିଝିଗଲେ ଆଳୁ ତାକୁ ଶୁଖାଇଲେ ସେଗୁଡ଼ାକ ସବୁ ଭାଙ୍ଗିଯିବ। ଏବେ ଆଳୁ ତକ ଠିକ୍ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରିବା। ଏହିପରି ଆଳୁ ତକ ସବୁ ବାହାର କରିନେବା। ଏ ଆଳୁକୁ ଚାହିଁଲେ ଛାଇରେ ଶୁଖାଇ ପାରିବେ ମଧ୍ୟ, ଖରାରେ ମଧ୍ୟ ଶୁଖାଇ ପାରିବେ। ଖରାରେ ଶୁଖାଇଲେ ଗୋଟେ କିମ୍ବା 1.5 ଦିନ ଲାଗିବ, କିନ୍ତୁ ଛାଇରେ ଶୁଖାଇଲେ ପ୍ରାୟ 3 ଦିନ ଲାଗିବ। ଦେଖନ୍ତୁ, ଏବେ ଆଳୁ ସିଝି ସାରିଛି। ଏ ଆଳୁକୁ ନେଇ ଏବେ ଶୁଖାଇଦେବା ଖରାରେ। ଯେଉଁ ଗରମ ପାଣି ଅଛି, ଆଳୁ ସିଝା ହେଇଥିଲା, ସେଇ ଗରମ ପାଣିରେ ଆମେ ପୁଣି ପ୍ରେସରରେ ଆଉ କିଛି ଆଳୁ ସିଝେଇ ନେବା। ମୁଁ ଆଉ କିଲେ ଆଳୁ ପ୍ରେସରରେ ପକାଇଲି। ସେଇ ଗରମ ପାଣିରେ କମ୍ ଗ୍ୟାସ୍ ଖର୍ଚ୍ଚରେ ଆଳୁ ସିଝିଯିବ। ଏ ଆଳୁ ସିଝିଲା ପରେ ପ୍ରେସର ଢାଙ୍କୁଣୀ ବାହାରିବା ପର୍ଯ୍ୟନ୍ତ ଆମେ ଆଳୁ ଚିପ୍ସ ଗୁଡ଼ିକ ନେଇକି ଖରାରେ ଶୁଖାଇଦେବା। ଏବେ ଆଳୁ ଚିପ୍ସ ଗୁଡ଼ିକ ଆଣି ଖରାରେ ଶୁଖାଇଲି। ସବୁ ଆଳୁ ତକ ଗୋଟି ଗୋଟି କରି ଏହିପରି ଖେଳେଇକି ଶୁଖାଇଦେବା, ତାହା ଭଲ ଭାବେ ଶୁଖିଯିବ। ଆଉ ପ୍ରେସରରେ ଆଳୁ ମଧ୍ୟ ସିଝି ଯାଇଛି ଏବଂ ତାହାକୁ ବାହାର କରିନେବା। ଏଇ ସିଝା ଆଳୁକୁ କଡ଼େଇରେ ସିଝେଇଲେ କିମ୍ବା ହାଣ୍ଡିରେ ସିଝେଇଲେ ଭଲ, ତାକୁ 70% ସିଝାଇଲେ ଭଲ। ମୁଁ ପ୍ରେସରରେ ସିଝେଇଲି, ସେ ଟିକେ ଅଧିକ ସିଝି ଯାଇଛି। ପ୍ରେସରରେ ଅଧିକ ସିଝିଲେ ଆଳୁ ଚିପ୍ସଟା ଭଲ ହୁଏ ନାହିଁ। ସବୁ ଆଳୁର ଚୋପା ତକ ଛଡ଼େଇ ନେବା। ପ୍ରେସରରେ ସିଝେଇଲେ ଆଳୁଟା ଟିକେ ଗ୍ରେଟର କରିବା ପାଇଁ ଅସୁବିଧା ହେବ, ତେଣୁ ହାଣ୍ଡି କିମ୍ବା କଡ଼େଇରେ ସିଝେଇଲେ ଭଲ। ଏବେ ମୋର ଆଳୁ ସବୁ ଛଡ଼ା ସରିଛି। ଏବେ ନେବା ଶୁଖେଇବା ପାଇଁ। ତାକୁ ଏଇ ଗ୍ରେଟର ସାହାଯ୍ୟରେ ଏହିପରି ସିଝା ଆଳୁକୁ ଏମିତି କୋରି କୋରି କରି ତାକୁ ଶୁଖେଇବା।
ଏବେ ସବୁ ଆଳୁ ତକ ଆମର କୋରା ସରିଯାଇଛି। ଦେଖନ୍ତୁ, ସେପଟେ ଆଳୁ ଚିପ୍ସ ଆଉ ଏପଟେ ମଧ୍ୟ ସିଝା ଆଳୁର ଚିପ୍ସ। ଏବେ ଖରାର ସବୁ ପାମ୍ପଡ଼ ଗୁଡ଼ିକ ଶୁଖିଲା। ଇଏ ଗୋଟିଏ ଦିନରେ ଶୁଖିଯିବ, ଆଉ ଗୋଟିଏ ଦିନ ପୁଣି ଟିକେ ଖରାରେ ଦେଖାଇବାକୁ ପଡ଼ିବ। ଦେଖନ୍ତୁ, ଆମ ଚିପ୍ସ ପୁରା ରେଡ଼ି, ଶୁଖିକି ବଢ଼ିଆ ହେଇଛି, କଳା ମଧ୍ୟ ପଡ଼ିନାହିଁ, ଭଲ ହୋଇଛି ଚିପ୍ସ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଆଉ ଏ ହେଉଛି ସିଝା ଆଳୁର ଗ୍ରେଟର କରାଯାଇଥିବା ସିଝା ଆଳୁର ଚିପ୍ସ। ଏବେ ତାକୁ ଛାଣିବା। ଦେଖନ୍ତୁ, ବହୁତ ସୁନ୍ଦର ଚିପ୍ସ ପ୍ରସ୍ତୁତ ହୋଇଛି। ଏଇ ଚିପ୍ସକୁ ଡବାରେ ସାଇତିକି ରଖିପାରିବେ, ଯେତେବେଳେ ମନ କରିବେ ତାକୁ ଛାଣି ଖାଇପାରିବେ। ଆମେ ଯେତିକି ଖାଇବୁ ଅଳ୍ପ ଛାଣିଲୁ, ବାକି ତକ ଆମେ ଷ୍ଟୋର୍ କରି ରଖିଦେଲୁ। ଏହା 2-3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିହେବ। ଦୁଇ ପ୍ରକାର ପାମ୍ପଡ଼ରୁ କିଛି କିଛି ଛାଣିଦେଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ପୁରା ଖୁସଖୁସିଆ ଆଳୁ ପାମ୍ପଡ଼ ହୋଇଛି, ଆଳୁ ଚିପ୍ସ ହୋଇଛି।